ହ୍ୟାଲୋ ଫ୍ରେଣ୍ଡସ୍, ଆଡ଼କୁ ବନ୍ଧୁ ସ୍ୱାଗତ କରୁଛି। ମୋ ନାଁ ବୁଟ, ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସାଙ୍ଗ, ସ୍କ୍ରିନ୍ରେ ଦେଖିଲେ ଏଇପରି ଡିଜେ ଷ୍ଟାଟସ୍ ଭିଡ଼ିଓ କେମିତି ବନେଇ ପାରିବେ ନିଜ ଫୋନ୍ରେ, ଆପଣ ସେମାନେ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଯଦି ସେମାନେ ଭିଡ଼ିଓରେ କିଛି ଆପଣଙ୍କୁ ଅସୁବିଧା ହେଉଥିବ ଭିଡ଼ିଓ ବନାଇବା ପାଇଁ, ତ ଆପଣମାନେ କମେଣ୍ଟ ବି କରିପାରିବେ। ମୁଁ ସେମାନେ ନିଶ୍ଚୟ ଆପଣଙ୍କୁ ରିପ୍ଲାଏ କରିବି। ଯଦି ବା କିଛି ରିପ୍ଲାଏ ମିଳିଲା, ମୋତେ ଡାଇରେକ୍ଟ ବି କଣ୍ଟାକ୍ଟ ବି କରିପାରିବେ। ଏବାଉଟ୍କୁ ଯାଇ, ୟୁଟ୍ୟୁବ୍ର ଏବାଉଟ୍କୁ ଯାଇ ଆପଣ ଯେଉଁ ମୋର ଦେଖ ଟିକେ ତଳକୁ ଦେଖିବେ, ମୋର ନମ୍ବର ଦେଇଦେଇଥିବି। ହ୍ୱାଟ୍ସଆପ୍ରେ ମୋତେ କଣ୍ଟାକ୍ଟ ବି କରିପାରିବେ। ଡାଇରେକ୍ଟ ବି ମୋତେ କଲ୍ କଲେ ମୁଁ ଆପଣଙ୍କୁ ପ୍ରୋବ୍ଲେମକୁ ଆପଣଙ୍କୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି, ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନିଅନ୍ତୁ। ଓପନ୍ କରିନିଅନ୍ତୁ। ଯେତେ କିଛି ସେମାନେ ମୁଁ ଯଦି ଆପଣଙ୍କ ଯେଉଁ ଷ୍ଟାଟସ୍ରେ ମୁଁ ଯେତିକି ମୁଁ ମେଟେରିଆଲ୍ ୟୁଜ୍ କରୁଛି, ତାକୁ ତ ମୁଁ ଦେଇଦେଉଛି ଡେସ୍କ୍ରିପସନ୍ ବକ୍ସରେ, ତାକୁ ଇଫେକ୍ଟ ଆଉ ସେମାନେ ଆପଣଙ୍କ ଯେଉଁ ମ୍ୟୁଜିକ୍ ସବୁଗୁଡ଼ିକ ତ ଦେଇଦେଉଛି। ତା ଅପେକ୍ଷା ବି ଆଉ ସେମାନେ ଯେଉଁ ଗୁଡ଼ିକ ଫଟୋ ଗୁଡ଼ିକ ତ ମୁଁ ଦେଉନାହିଁ, ତା'ର ମିଳିଯାଉଛି ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ। ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ କରନ୍ତୁ, ଆପଣଙ୍କୁ ଫଟୋ ମିଳିଯିବ। ଠିକ୍ ଅଛି, ତ ସେମାନେ ଓପନ୍ ହୋଇସାରିଲା ପରେ ତଳେ ଦେଖାଯାଉଥିବା ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପେନ୍ସିଲ୍ ଆଇକନ୍ କ୍ଲିକ୍ କରିବେ। ଦେଖାଯାଉଥିବ ଏଠି ରେଜୁଲେସନ୍ ଅଛି ଆପଣଙ୍କ, ଦେଖାଯାଉଥିବ ଏଠି 1920 ଅଛି। ତାକୁ ଏଇଟା କାଟି ନେଇ ଆପଣ ଏଠି 1080 କରିନେବେ। ଠିକ୍ ଅଛି, ତ 1080 କରିନେଉଛି। ତ ରାଇଟ୍ ସାଇଡ଼୍ରେ ଆପଣ 2340 କରିନେବେ। 2340 କରିସାରିଲା ପରେ ଦେଖାଯାଉଥିବ ତଳେ ଦେଖାଯାଉଥିବ ବ୍ଲାକ୍ କଲର୍ ସ୍କ୍ରିନ୍, ତାକୁ ବ୍ଲାକ୍ କଲର୍ ସ୍କ୍ରିନ୍ ସିଲେକ୍ଟ କରି ତଳେ ଦେଖାଯାଉଥିବ ଅଛି କ୍ରିଏଟ୍ ପ୍ରୋଜେକ୍ଟ। କ୍ରିଏଟ୍ ପ୍ରୋଜେକ୍ଟ ଉପରେ ଆପଣ କ୍ଲିକ୍ କରିନେବେ। କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିବ, ନୂଆ ପେଜ୍ ଓପନ୍ ହେଇଯିବ। ତ ଆପଣ କ'ଣ କରିବେ ନା, ପ୍ରଥମେ ଆପଣ ଅଡ଼ିଓଟାକୁ ଆଡ଼୍ କରିବେ। ତ ଅଡ଼ିଓ କେମିତି ଆଡ଼୍ କରିବେ ସାଙ୍ଗମାନେ? ତଳେ ଦେଖାଯାଉଥିବା ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। ଉପରେ ଦେଖାଯାଉଥିବା ସେମାନେ ଅଡ଼ିଓ ଅଛି, ଅଡ଼ିଓ କ୍ଲିକ୍ କରିବେ। ଭିଓ ଅଲ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଲବମ୍କୁ ଯାଇ ଆପଣ ଯେଉଁ ପ୍ରଥମ ଯେଉଁ ଅଛି ଆପଣଙ୍କର ଦେଇଥିବେ ଯେଉଁ ସେମାନେ ସଙ୍ଗଟି ଆପଣ ଆଡ଼୍ କରିପାରିବେ। ଯଦି ଆପଣ ବିଟ୍ ମାର୍କ ବି ଜାଣିନାହାନ୍ତି, ଆପଣ ମୁଁ ଫଣ୍ଟ ଆଡ଼୍ କରିନେଉଛି। ଆଡ଼୍ କରିସାରିଲା ପରେ ଯଦି ଆପଣ ବିଟ୍ ମାର୍କ ଯେଉଁ ପ୍ରୋଜେକ୍ଟ ଆପଣ ଇମ୍ପୋର୍ଟ ବି କରିପାରିବେ। ଡେସ୍କ୍ରିପସନ୍ ବକ୍ସରେ ଆପଣ ସେମାନେ ଦୁଇଟି ଇଫେକ୍ଟ ମିଳିଯିବ, ଗୋଟେ ହେଲା ଇଫେକ୍ଟର ଲିଙ୍କ୍ ମିଳିଯିବ, ଆଉ ଗୋଟେ ସାମ୍ନାଟା ଆପଣଙ୍କର ବିଟ୍ ମାର୍କର। ତ ଆପଣଙ୍କୁ ଦୁଇଟା ଆପଣ ଇମ୍ପୋର୍ଟ କରିପାରିବେ, ଆପଣ ସେମିତି କରିପାରିବେ। ତ ଆପଣଙ୍କୁ ସେମାନେ ଡାଇରେକ୍ଟ ବି ଦେଖାଇ ଦେଉଛି, ଏମିତି ବି ଆପଣ ନିଜେ ବି ବନେଇ ପାରିବେ। ଲଙ୍ଗରେ ବି ଆପଣଙ୍କୁ କହିଦେଉଛି। ଠିକ୍ ଅଛି, ତ ପ୍ରଥମେ ଲିରିକ୍ସ ଲେଖିବା ପାଇଁ ଦେଖିପାରୁଥିବେ ଏଇ ଯେଉଁ ଦେଖିପାରୁଥିବେ ପ୍ରଥମ ଲିରିକ୍ସ ମନେକର ମୋର କେମିତି କରିବି, ତ ଆପଣ ଦେଖିପାରୁଥିବେ ଏଇ ଯେଉଁ ପ୍ଲେ କରିବା ବଟନ୍ ଦେଖାଯାଉଛି, ତାକୁ କ୍ଲିକ୍ କରିନେବେ। ତ ଦେଖିପାରୁଥିବେ ମୋର ଯେଉଁ ହେଲା ଆପଣଙ୍କର ଯେଉଁ ସଙ୍ଗଟି ବାଜିଲା, ତ ଯେଉଁ ଦେଇଦେ ମୋତେ ଧରା। ତ ଦେଖିପାରୁଥିବେ ପ୍ରଥମ ଲିରିକ୍ସ ମୋର ସେଇଟା। ପ୍ରଥମ ଲିରିକ୍ସ ଦେଇସାରିଲା ପରେ ସେଠି ଗୋଟେ ମାର୍କ ଦେବେ। ମାର୍କ ଦେଲେ ସେକେଣ୍ଡ ଲିରିକ୍ସ ସେଇଠୁ ଆପଣଙ୍କ ଷ୍ଟାର୍ଟ ହେବ ବୋଲି ଆମେ ଜାଣିପାରିବେ। ତ ସେକେଣ୍ଡ ଲିରିକ୍ସ ଆପଣଙ୍କ ଯେଉଁ ସରି ପ୍ରଥମ ଲିରିକ୍ସ ଯେଉଁଟା ଆପଣ ସରିଯାଉଛି, ସେଠି ଗୋଟେ ମାର୍କ ଦେବେ। ମାର୍କ ଦେବା ପାଇଁ ଦେଖାଯାଉ ଏଇ ଯେଉଁ ଟାଇମର୍ ପୁଣି ଗୋଟେ ଅପସନ୍ ଅଛି, ଦେଖିପାରୁଥିବେ ଯେଉଁ ଅଛି 001224 ଯେଉଁ ଅଛି, ତା ଉପରେ କ୍ଲିକ୍ କରିଦେଲେ ସେଠି ଗୋଟେ ରେଡ଼୍ ମାର୍କ ହେଇଯିବ। ତ ସେକେଣ୍ଡ ଲିରିକ୍ସ ଯେଉଁ ଅଛି ତାକୁ ବି ଶୁଣିନେବେ। ଶୁଣି ନେଇ ସାରିଲା ପରେ ଯେଉଁଠି ଆପଣଙ୍କ ସେକେଣ୍ଡ ଲିରିକ୍ସ ସରିଯାଉଛି, ତ ସେତିବାଟେ ଯାଇ ଆପଣ ସେ ତା ଉପରେ କ୍ଲିକ୍ କରିଦେଲେ ରେଡ଼୍ ମାର୍କ ହେଇଯିବ। ତ ଆପଣ ସେଇ ଯେଉଁ ରେଡ଼୍ ମାର୍କ ଗୁଡ଼ିକ ଆପଣ ସବୁଗୁଡ଼ିକ କରିନେବେ। ଠିକ୍ ଅଛି, ମୁଁ ସବୁଗୁଡ଼ିକ କରିନେଉଛି, ଆପଣ ସବୁଗୁଡ଼ିକ କରିନେବେ। ତ ରେଡ଼୍ ମାର୍କ କରିସାରିଲା ପରେ ଯେଉଁ ସେମାନେ ଅଛି ଆପଣଙ୍କ ଡିଜେ ମ୍ୟୁଜିକ୍ ଯେଉଁଠି ଷ୍ଟାର୍ଟ ହେଉଛି, ସେତିବାଟେ ଯାଇ ଆପଣ ଛାଡ଼ିଦେବେ। ଛାଡ଼ି ଦେଇ ସାରିଲା ପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଠିକ୍ ଅଛି, ଷ୍ଟାର୍ଟିଂ ଆସିଲା ପରେ ସେମାନେ ଏସବୁ ଦେଖିପାରୁଥିବେ ଏଠି ଯେଉଁ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଭିଡ଼ିଓର ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଆପଣ ସେମାନେ ଗୋଟେ ମିଳିଯିବ, ସେମାନେ ଏଠି ବଟରଫ୍ଲାଏର ଆପଣଙ୍କୁ ଗୋଟେ ବ୍ଲାକ୍ ସ୍କ୍ରିନ୍ର ଗୋଟେ ଇଫେକ୍ଟ ମିଳିଯିବ, ସେଇଟା ଆପଣ ଡାଉନଲୋଡ଼୍ କରିନେବେ। ଆଉ ଡାଉନଲୋଡ଼୍ କରିବା ପୂର୍ବରୁ ଆପଣ ସେମାନେ ସେଟାକୁ ଭିଡ଼ିଓରେ ଆପଣ କହିଦେଉଥିବେ। ଯଦି ବା କିଛି ସେମାନେ ଡାଉଟ୍ ଥିବ, ଆପଣ ନିଶ୍ଚୟ ବି କମେଣ୍ଟ ବି କରିପାରିବେ। ତ ସେମାନେ ମିଡ଼ିଆକୁ ଯିବେ, ତାପରେ ସେମାନେ ଏଠି ସେମାନେ ବଟରଫ୍ଲାଏଟିକୁ ଆଡ଼୍ କରିନେଉଛି, ତାପରେ ଆଡ଼୍ କରିନେବେ। ମୁଁ ସେମାନେ ଆଡ଼୍ କରିଦେଇଛି। ଆଡ଼୍ କରିସାରିଲା ପରେ ଉପରେ ଦେଖାଯାଉଛି ଯେଉଁ ସେମାନେ ନେଇଥିଲେ, ଯେଉଁ ବଟରଫ୍ଲାଏଟି ଯେଉଁ ସେମାନେ ଆପଣଙ୍କର ନେଇଥିଲେ, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଉପରେ ଯେଉଁ ଥ୍ରୀ ସରି ଆପଣ ଯେଉଁ ତଳେ ଦେଖାଯାଉଛି ଯେଉଁ ଅଛି ମୁଭ୍ ଆଣ୍ଡ ଟ୍ରାନ୍ସଫର୍, ତାକୁ କ୍ଲିକ୍ କରି ଆଉ ଯେଉଁ ଦେଖିପାରୁଥିବେ ରୋଟେସନ୍ ଅପସନ୍ ଅଛି, ତ ରୋଟେସନ୍ ଅପସନ୍କୁ କ୍ଲିକ୍ କରି ଏଟାକୁ ଆପଣ -90 ପର୍ଯ୍ୟନ୍ତ ନେଇଯିବେ। ଠିକ୍ ଅଛି, -90 ପର୍ଯ୍ୟନ୍ତ ନେଇସାରିଲା ପରେ ତଳେ ଦେଖାଯାଉଥିବ ଆଉ ଗୋଟେ ଯେଉଁ ଦେଖାଯାଉଥିବା ଅପସନ୍ ଅଛି ଥାର୍ଡ଼, ତାକୁ କ୍ଲିକ୍ କରିବେ। ଆପଣ ଏଠି ଜୁମ୍ କରିନେବେ, ପୁରା ଫୁଲ୍ ସ୍କ୍ରିନ୍ କରିନେବେ। ଠିକ୍ ଅଛି, ଆଉ ସେମାନେ ଫୁଲ୍ ସ୍କ୍ରିନ୍ କଲା ପରେ ସେ ଯେଉଁ ଭିଡ଼ିଓଟି ତାକୁ କ୍ଲିକ୍ କରିବେ, ବ୍ଲେଣ୍ଡିଙ୍ଗକି ଯିବେ, ଆଉ ବ୍ଲେଣ୍ଡିଙ୍ଗ ଆଣ୍ଡ ଅପାସିଟି ଯାଇ ଦେଖାଯାଉଥିବ ସେମାନେ ଲାଇଟିନ୍ ଅଛି, ଲାଇଟିନ୍ ଉପରେ କ୍ଲିକ୍ କରି ଏଠି ସ୍କ୍ରିନ୍ କରିନେବେ। ଠିକ୍ ଅଛି, ସ୍କ୍ରିନ୍ କଲା ପରେ ଆପଣଙ୍କ ସାମନେ ଏମିତି ବି ସେମାନେ ଏଠି ଆପଣଙ୍କର କଲର୍ ଆପଣଙ୍କର ଚେଞ୍ଜ ହେବ ନାହିଁ। କଲର୍ ଯଦି ଆପଣମାନେ ହ୍ୱାଇଟ୍ କଲର୍ ଯେଉଁ ଅଛି, ଆପଣ କଲର୍ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ଯେଉଁ ବଟରଫ୍ଲାଏର, ପ୍ଲସ୍ ଆଇକନ୍କୁ କ୍ଲିକ୍ କରିବେ। ସେପ୍ ଯେଉଁ ଦେଖାଯାଉଥିବେ ପ୍ରଥମେ ଏଇ ସେପ୍ର ତଳେ ଦେଖାଯାଉଥିବ ଗୋଟେ ବକ୍ସ ଅଛି, ବକ୍ସଟିକୁ ଆପଣ ନେଇଯିବେ।
ବକ୍ସଟି ନେଇସାରିଲା ପରେ ଉପରେ ଯେଉଁ ଥ୍ରୀ ଲାଇନ୍ ଥ୍ରୀ ଡଟ୍ ଅଛି, ତ ତାକୁ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। କରିଦେଇ ସାରିଲା ପରେ ଆପଣ ଦେଖାଯାଏ ଯେଉଁ ମୁଭ୍ ସରି ଯେଉଁ କଲର୍ ଫିଲ୍ ଅଛି, ତାକୁ କ୍ଲିକ୍ କରି ଏଠି ୟେଲୋ କଲର୍ଟି ଚୁଜ୍ କରିନେବେ, ଠିକ୍ ଅଛି। ୟେଲୋ କଲର୍ଟି ଚୁଜ୍ କଲା ପରେ ଯେଉଁଠି ଆପଣଙ୍କ ସାଙ୍ଗେ ଲିରିକ୍ସ ଯେଉଁଠି ଆପଣଙ୍କର ସରିଯାଉଛି, ଯେଉଁଠି କ'ଣ ଫଟୋ ଯେଉଁ ଦୁଇଟି ଆଡ଼୍ କରିଥିଲି, ସେତିକି ବାଟ ଯାଏ ଆପଣ ଯିବେ। ମୁଁ ସାଙ୍ଗେ ଦେଖାଇ ଦେଉଛି ଆପଣଙ୍କୁ। ତ ଫଟୋ ଏଇଠୁ ଷ୍ଟାର୍ଟ ହେଇଥିଲା, ତ ସେମାନେ ଏଇ ଫଟୋ ପର୍ଯ୍ୟନ୍ତ ଯାଇ ଆପଣ ଯେଉଁ ସେପ୍ର ଯେଉଁ ବକ୍ସଟି ନେଇଥିଲେ ତାକୁ କ୍ଲିକ୍ କରିବେ। ଯେଉଁ ବାମ ପଟେ ଦେଖା ଆଇ ଅଛି, ତାକୁ କ୍ଲିକ୍ କରିବେ। ଟାଇମର୍ ତା ରାଇଟ୍ ସାଇଡ଼୍ ଦେଖ, ଏଇ ଯେଉଁ ଅପସନ୍ ଅଛି, ତାକୁ କ୍ଲିକ୍ କରିଦେଲେ ଏଠି ଆପଣଙ୍କର ଏଣ୍ଡିଙ୍ଗ ପର୍ଯ୍ୟନ୍ତ ପଳେଇ ଆସିବ। ଆସିଲା ପରେ ଯେଉଁ ବଟରଫ୍ଲାଏ ଯେଉଁ ନେଇଥିଲେ ଆପଣ ଯେଉଁ ଭିଡ଼ିଓଟି, ତାକୁ ଆପଣ କଟିଂ କରିନେବେ। କଟିଂ କରିବା ପାଇଁ ଯେଉଁ ମାଇକ୍ର ବାମ ପଟେ ଅପସନ୍ ଅଛି, ତାକୁ କ୍ଲିକ୍ କରିଦେଲେ କଟିଯିବ। କଟିଂ ଆସିଲା ପରେ ଷ୍ଟାର୍ଟିଂ ପଳେଇ ଆସିବ, ଠିକ୍ ଅଛି। ଷ୍ଟାର୍ଟିଂ ଆସିଲା ପରେ ଯେଉଁ ସେପ୍ର ଯେଉଁ ବଟନ୍ଟି ନେଇଥିଲେ ତାକୁ କ୍ଲିକ୍ କରିବେ। ସେମାନେ ଏଠି କ'ଣ କରିବେ ନା ବ୍ଲେଣ୍ଡିଂ ଆଣ୍ଡ ଅପୋସିଟ୍ ହେଇଯିବେ। ଯାଇସାରିଲା ପରେ ସେମାନେ ଦେଖାଯାଏ କଣ୍ଟ୍ରାଷ୍ଟ ଗୋଟେ ଅଛି, ତାକୁ କ୍ଲିକ୍ କରି ଏଠି ଓଭରଲେୟାରକୁ କ୍ଲିକ୍ କରିଦେଲେ ଆପଣ ଦେଖିପାରୁଥିବେ ଯେଉଁ ହ୍ୱାଇଟ୍ କଲର୍ ଥିଲା, ଏଇଟା ଆପଣ ୟେଲୋ କଲର୍ ହେଇଯିବ। ତ ବିଭିନ୍ନ ପ୍ରକାର କଲର୍ ଆଣିବା ପାଇଁ ବଟରଫ୍ଲାଏର ଯଦି ବିଭିନ୍ନ ପ୍ରକାର ଆପଣ କଲର୍ ଆଣିବା ପାଇଁ ଚାହୁଁଛନ୍ତି, ତ ଆହୁରି ବି ସହଜ। ସେଇ ଯେଉଁ ବକ୍ସ ନେଲେ ତାକୁ କ୍ଲିକ୍ କରିବେ। ଯେଉଁ ସେପ୍ର ଯେଉଁ ବକ୍ସ ନେଲେ ଇଫେକ୍ଟକୁ ଯିବେ, ଆଡ଼୍ ଇଫେକ୍ଟକୁ ଯିବେ। ଯାଇସାରିଲା ପରେ ସେମାନେ ଏଠି ଯେଉଁ ଦେଖାଯାଏ କଲର୍ ଆଣ୍ଡ ଲାଇଟ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ହ୍ୟୁ ସିଫ୍ଟ ଅଛି ତାକୁ କ୍ଲିକ୍ କରି ଷ୍ଟାର୍ଟ କି ପ୍ଲସ୍ କରିନେବେ। ପ୍ଲସ୍ କଲା ପରେ ପ୍ରଥମେ ବଟରଫ୍ଲାଏ ଯେଉଁ ଏଠି ଗୋଟେ ଯେଉଁ ନେଇଥିଲେ, ଯେଉଁ ସରି ଆଉ ଯେଉଁ ବକ୍ସ ନେଲେ, ସେଠି ଗୋଟେ ପ୍ଲସ୍ ଦେବେ, ସେଠି ଜିରୋ ରହିବ। ତ ବକ୍ସର ଏଣ୍ଡିଙ୍ଗ କି ପଳେଇଯିବେ, ସେଠି ଆଉ ଗୋଟେ ପ୍ଲସ୍ ଦେବେ। ସେମାନେ ମନେ ରଖନ୍ତୁ, ବକ୍ସର ଏଣ୍ଡିଙ୍ଗ ପଳେଇଯିବେ, ସେଠି ଆଉ ଗୋଟେ ପ୍ଲସ୍ ଦେଇ ସାରିଲା ପରେ ଯେଉଁ ଜିରୋ ଅଛି, ଆପଣ ଏଠି 2x ପର୍ଯ୍ୟନ୍ତ, 2x 3x ପର୍ଯ୍ୟନ୍ତ ନେଇଯିବେ। ଆପଣ ଦେଖିବା କଲର୍ ବିଭିନ୍ନ ପ୍ରକାର କଲର୍ ଆସିବ। ତ ଦେଖିବା ଏଇ ଦେଖନ୍ତୁ, ଆପଣଙ୍କୁ ଥରେ ଦେଖାଇ ଦେଉଛି। ଏତେ ୟେଲୋ ହେଲା, ରେଡ଼୍ ହେଲା, ତାପରେ ଏମିତି କିଛି ଆପଣଙ୍କର କଲର୍ ଦେଖିପାରୁଥିବେ, ସବୁଗୁଡ଼ିକ ଗ୍ରୀନ୍ ହେଲା, ସବୁଗୁଡ଼ିକ କଲର୍ ଗୁଡ଼ିକ ଆପଣଙ୍କର ଚେଞ୍ଜ ହେଇ ହେଇ ଆସିବ, ଠିକ୍ ଅଛି। ତାପରେ ଆପଣ କ'ଣ କରିବେ ନା ଲିରିକ୍ସ ଲେଖିବେ। ତ ଲିରିକ୍ସ କେମିତି ଲେଖିବେ? ତଳେ ଦେଖା ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ଅଛି, ତାକୁ କ୍ଲିକ୍ କରିବେ। ଟେକ୍ସଟ ଅପସନ୍ ଅଛି, ତାକୁ କ୍ଲିକ୍ କରି ଆପଣ ପ୍ରଥମ ଲିରିକ୍ସ ଲେଖିନେବେ, ଠିକ୍ ଅଛି। ତ ସାଙ୍ଗ ଦେଖ, ପ୍ରଥମ ଲିରିକ୍ସ ମୁଁ ଲେଖିନେଇଛି, ଆପଣ ଲେଖିନେବେ। ଲେଖିଦେଇ ସାରିଲା ପରେ ଉପରେ ଯେଉଁ ଅଛି ଆପଣଙ୍କର ଗ୍ରେ କଲର୍, ତାକୁ କ୍ଲିକ୍ କରି ଏଠି ହ୍ୱାଇଟ୍ କଲର୍ ସିଲେକ୍ଟ କରି ଠିକ୍ ଅପସନ୍ଟି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ରୋବୋଟ ଆଗକୁ ଯାଇ ଆପଣ ଯେଉଁ ଏଇ ସାମନେ ଅଛି ରୋବୋଟ ବୋଲ୍ଡ ଅଛି ଆଉ ବୋଲ୍ଡ ଅଛି, ତାକୁ କ୍ଲିକ୍ କରିଦେଲେ ଆପଣଙ୍କ ସେଇ ଫଣ୍ଟଟା ପଳେଇ ଆସିବ। ଯଦି ସେ ଫଣ୍ଟ ନାହିଁ, ଆପଣଙ୍କୁ ଭିଅଲ୍କୁ କ୍ଲିକ୍ କରି ଆପଣ ସାମନେ ଦେଖାଯାଏ ରୋବୋଟ ବୋଲ୍ଡର ଆପଣଙ୍କର ଫଣ୍ଟ ହିସାବରେ ଏଇଠି ଉପରେ ତଳେ ଅଛି, ଆପଣ ସେଇଟା ଆପଣ ନେଇଯିବେ। ଦେଖିପାରୁଥିବେ ଯେଉଁ ରୋବୋଟ ତଳେ ଅଛି, ଆପଣ ନେଇଯିବେ। ନେଇସାରିଲା ପରେ ମୁଁ ଏଇଟା ବ୍ୟାକ୍ ହେଇଯାଉଛି। ଦେଖ ରୋବୋଟ ବୋଲ୍ଡ ଯେଉଁ ଅଛି, ତା ବାମ ପଟେ ଅପସନ୍ ଅଛି, ତାକୁ କ୍ଲିକ୍ କରିଦେଲେ ମିଡ଼ିଲ୍ ପଳେଇ ଆସିବ ଟେକ୍ସଟ। ତ ସିମ୍ପଲି ଆପଣ କ'ଣ କରିବେ ନା ଟେକ୍ସଟକୁ ଆପଣ କ୍ଲିକ୍ କରିବେ। ଟେକ୍ସଟକୁ କ୍ଲିକ୍ କରିବେ, ମୁଭମେଣ୍ଟ ଆସୁଛି, 3 ନମ୍ବର ଅପସନ୍ ଯାଇ ଆପଣ ଏଠି ଜୁମ୍ କରିନେବେ ଯେତିକି ପର୍ଯ୍ୟନ୍ତ ଆପଣମାନେ ରଖିବା ପାଇଁ ଚାହୁଁଛନ୍ତି। ତାପରେ କ'ଣ କରିବେ ନା ଟେକ୍ସଟ ଉପରେ କ୍ଲିକ୍ କରିବେ, ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଆପଣ ଯେତିକି ଯେଉଁ ସାମାନେ ଦେଇଥିଲେ, ଯେଉଁ ସାମାନେ ଆପଣଙ୍କ ଯେଉଁ ବଟରଫ୍ଲାଏ ଯେଉଁ ବ୍ଲାକ୍ ସ୍କ୍ରିନ୍ ନେଇଥିଲେ, ଯେତିକି ପର୍ଯ୍ୟନ୍ତ ଆପଣ ନେଇଥିଲେ ତାକୁ ସେମାନେ ଟେକ୍ସଟ ବି ଆପଣ ସେତିକି ପର୍ଯ୍ୟନ୍ତ ନେଇ ଆପଣମାନେ ଷ୍ଟାର୍ଟିଂକି ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ସେମାନେ ଯେଉଁ ରେଡ଼୍ ମାର୍କ କରିଥିଲେ ସିମ୍ପଲି ତାକୁ କଟିଂ କରିବେ। ତ ରେଡ଼୍ ମାର୍କ ପର୍ଯ୍ୟନ୍ତ ଯିବେ, ଦେଖ ଯେଉଁ ସିସର ଅପସନ୍ ଅଛି ତାକୁ କ୍ଲିକ୍ କରିଦେଲେ କଟିଯିବ। ସେହିପରି ସବୁଗୁଡ଼ିକ ଆପଣ କଟିଂ କରିନିଅନ୍ତୁ। ସବୁଗୁଡ଼ିକ କଟିଂ କରିନେଉଛି, ଆପଣଙ୍କ ସାମନେ ଦେଖାଇ ଦେଉଛି, ଆପଣ କଟିଂ କରିନିଅନ୍ତୁ ସବୁଗୁଡ଼ିକ। କଟିଂ କରିସାରିଲା ପରେ ସେମାନେ ସବୁଗୁଡ଼ିକ ଏଡ଼ିଟ୍ କରିନେବେ। ସେମାନେ second lyrics, third lyrics, four lyrics, five lyrics ଯେଉଁ ଲିରିକ୍ସ ଗୁଡ଼ିକ ଅଛି, ତ ଆପଣମାନେ ସବୁଗୁଡ଼ିକ ଏଡ଼ିଟ୍ କରିନେବେ। ଆପଣ ଯେଉଁ ଲିରିକ୍ସ ଅନୁସାରେ ଆପଣମାନେ ଲେଖିନେବେ, ଠିକ୍ ଅଛି। ଲେଖିଦେଇ ସାରିଲା ପରେ ଆପଣ ସେମାନେ ଯେଉଁ ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଦେଇଥିବେ, ସେମାନେ ଆପଣ ଯେଉଁ ଇଫେକ୍ଟ ଗୁଡ଼ିକ ଆପଣମାନେ ଓପନ୍ କରିବେ। ମୁଁ ସେମାନେ ଓପନ୍ କରୁଛି, ଆପଣ ଓପନ୍ କରିନେବେ। ତ ସେମାନେ ଦେଖାର୍ଥ ମୁଁ ଓପନ୍ କରୁଛି, ତ ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଦେଖାର୍ଥ ତଳେ ଦେଖା ଯେଉଁ ଟେକ୍ସଟ ଅଛି ତାକୁ କ୍ଲିକ୍ କରିବେ, ଇଫେକ୍ଟ ହେଇଯିବେ, ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେବେ। କଲା ପରେ ଆପଣମାନେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସେମାନେ ନ୍ୟୁ ପ୍ରୋଜେକ୍ଟ ଓପନ୍ କରିବେ। ଓପନ୍ କରିସାରିଲା ପରେ ଯେଉଁ ଦେଖାଯାଏ ପ୍ରଥମ ଲିରିକ୍ସ ଯେଉଁ ଅଛି ତାକୁ କ୍ଲିକ୍ କରି ଏଠି ଇଫେକ୍ଟ ଯାଇ ଥ୍ରୀ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ। ଦେଖାଯାଏ ଆପଣ ଯେଉଁ ପ୍ରଥମ ଯେଉଁ ଲିରିକ୍ସ ଲାଗିଗଲା, ତ ସେହିପରି ସେମାନେ ସବୁଗୁଡ଼ିକ ଏଠି ଇଫେକ୍ଟ ଗୁଡ଼ିକ ପେଷ୍ଟ କରିନେବେ। ଆପଣ ସେମାନେ ଯେଉଁ ଏଇ ଯେଉଁ ପେଷ୍ଟ ଯେଉଁ କରିବେ, ଯେଉଁ ଇଫେକ୍ଟ ଗୁଡ଼ିକ ଆପଣ ସେମାନେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବେ, ଆପଣ ଡାଉନଲୋଡ଼ କରିନେବେ। ତ ଡାଇରେକ୍ଟ ତାକୁ କ୍ଲିକ୍ କରିଦେଲେ ଆପଣ କୌଣସି ଗୋଟେ ବ୍ରାଉଜରରେ ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଆପଣ ଏଲାଉ କରିଦେଲେ ଆପଣଙ୍କର ଏଇଟା ଏଲାଇଟ୍ ମୋସନ୍ରେ ଅଟୋମେଟିକ୍ ପଳେଇଯିବ, ଠିକ୍ ଅଛି। ତାପରେ କ'ଣ ନା ଯେଉଁଠି ଆପଣ ଲିରିକ୍ସ ସରିଯାଉଛି ସେତିକି ଯାଇ ଆପଣ ଯେଉଁ ଦେଇଥିଲେ, ଆପଣ ଯେଉଁ ଦୁଇଟି ଫଟୋ ଆଡ଼୍ କରି ଦେଖେଇଥିଲେ, ଆପଣ ସେମାନେ ଆଡ଼୍ କରିଦେଉଛି। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ, ଆପଣ ଯେଉଁ ଦୁଇଟି ଫଟୋ ଯେଉଁ ସେମାନେ ମୁଁ ଆଡ଼୍ କରିଥିଲି ଆପଣ ଦେଖାଇ ଦେଉଛି। ତ ସେମାନେ ଦେଖାରେ ତ ଏଇଠିକି ଏମିତି କିଛି ଆପଣଙ୍କୁ ଗୋଟେ ଫଟୋ ଦେଖାଇ ଦେଉଛି, ଏଇ ଫଟୋ ଆଡ଼୍ କରିଦେଉଛି। ଆଡ଼୍ କରିସାରିଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। କରିଦେଇ ସାରିଲା ପରେ ଯେଉଁ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଯେଉଁ ରେଡ଼୍ ମାରିଦେଲେ, ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିନେବେ। କରିଦେଇ ସାରିଲା ପରେ ଆଉ ଯେଉଁ ସେକେଣ୍ଡ ଗୋଟେ ଆଉ ଗୋଟେ ଯେଉଁ ଫଟୋ ଆଡ଼୍ କରିଥିଲେ, ଆପଣ ଆଡ଼୍ କରିନେବେ। ପ୍ଲସ୍ ସାଇନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ସେମାନେ ଏଇ ଫଟୋ ମୁଁ ଆଡ଼୍ କରିଥିଲି, ଆଡ଼୍ କରିନେଉଛି। ଆଡ଼୍ କରିସାରିଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ତ ଦେଖିପାରୁଥିବେ, ସେକେଣ୍ଡ ଫଟୋ ବି ଆଡ଼୍ ହେଇଗଲା। ଏ ଯେଉଁ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଅଛି, ଆପଣ ତାକୁ କ୍ଲିକ୍ କରିବେ। ମିଡ଼ିଲରେ ଦେଖାଯାଉ ଯେଉଁ ରାଇଟ୍ ସାଇଡ଼୍ ଦେଖାଯାଉ ଗୋଟେ କଟିଂ ମାର୍କ ଅଛି, ତାକୁ କ୍ଲିକ୍ କରିଦେଲେ ଏଇଟା ରାଇଟ୍ ସାଇଡ଼୍ ଦେଖି ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଯିବ। ଠିକ୍ ଅଛି। କଟିଗଲା ପରେ ଯେଉଁ ସାଙ୍ଗେ ଆପଣଙ୍କୁ ଏକାଥରେ କହିଦେଉଛି, ଯେଉଁ ଭିଡ଼ିଓ ଗୁଡ଼ିକ ଆପଣ ଦେଇଥିବି ଗୋଟେ ଡେସ୍କ୍ରିପସନ୍ ବକ୍ସରେ ଆପଣ ସାଙ୍ଗେ ଗୋଟେ ଭିଡ଼ିଓର ଗୋଟେ ଲିଙ୍କ୍ ମିଳିଯିବ, ଆପଣ ଡାଉନଲୋଡ଼୍ କରିନେବେ। ଯଦି ଭିଡ଼ିଓର ଲିଙ୍କ୍ ଆପଣ ଡାଉନଲୋଡ଼୍ କରିବା ପାଇଁ ଜାଣିନାହାନ୍ତି, ତ କେମିତି ଡାଉନଲୋଡ଼୍ କରିବେ, ଆପଣ ଯଦି କମେଣ୍ଟ କରିବେ, ଆପଣ ସାଙ୍ଗେ ସେଇଟା ଆପଣଙ୍କୁ ଲିଙ୍କ୍ ଆପଣଙ୍କୁ ଡାଇରେକ୍ଟ ମୁଁ ସେଣ୍ଡ କରିଦେବି। ତ ସିମ୍ପଲି ଆପଣ କ'ଣ କରିବେ ନା, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ସେ ଆମ ସାଙ୍ଗେ ସେ ଭିଡ଼ିଓଟି ନେଇଯାଉଛି। ମିଡ଼ିଆକୁ ଯିବେ। ମିଡ଼ିଆ ଯାଇ ସାରିଲା ପରେ ଯେଉଁ ଫାଇଲ୍ ଆପଣ ରଖିଥିବେ, ମୁଁ ସାଙ୍ଗେ ଏଠି ଡାଉନଲୋଡ଼୍ କରିଥିଲି, ତ ମୁଁ ସେଇଟା ଓପନ୍ କରୁଛି। ସାର୍ ଏଇ ଫାଇଲ୍ଟି ମୁଁ ନେଇଥିଲି, ଯେଉଁ ସାର୍ ଏଇ ଭିଡ଼ିଓ ନେଇଥିଲି। ତ ସିମ୍ପଲି ଆପଣ କ'ଣ କରିବେ ନା, ସେ ଭିଡ଼ିଓ ଉପରେ କ୍ଲିକ୍ କରିବେ, ମୁଭ୍ ଏଣ୍ଟ୍ରାନ୍ସ ଯିବେ। ଯେଉଁ ସାଙ୍ଗେ ଏଠି ରୋଟେସନ୍ ଅପସନ୍ ଅଛି ସେକେଣ୍ଡ, ତାକୁ କ୍ଲିକ୍ କରି ଏଠି -90 କରିଦେଇ ସାରିଲା ପରେ ତଳେ ଦେଖା ଯେଉଁ ଜୁମ୍ କରିବା ଅପସନ୍ ଅଛି, ତାକୁ କ୍ଲିକ୍ କରି ଆମେ ଏଠି ଜୁମ୍ କରିନେବେ, ପୁରା ଫୁଲ୍ ସ୍କ୍ରିନ୍ କରିନେବେ। ଫୁଲ୍ ସ୍କ୍ରିନ୍ କଲା ପରେ ଯେତିକି ଆମ ଲିରିକ୍ସ ଅଛି, ସେତିକି ଯାଇ 30 ସେକେଣ୍ଡ ପର୍ଯ୍ୟନ୍ତ ଯାଇ ଆପଣ ଏଠି ଏକ୍ସଟ୍ରା ପାର୍ଟକୁ କଟିଂ କରିନେବେ। ତ ଏକ୍ସଟ୍ରା ପାର୍ଟ କଟିଂ କରିସାରିଲା ପରେ ଆପଣଙ୍କ ସାଙ୍ଗେ କାମ ହେଇଗଲା। ତ ଦୁଇଟି ଯେଉଁ ଫଟୋ ଗୁଡ଼ିକ ଯେଉଁ ଅଛି, ତାକୁ ଆପଣ ଇଫେକ୍ଟ ଯାଇ କପି କରିଦେବେ, ଏଠି ପେଷ୍ଟ କରିଦେବେ। ତ ସିମ୍ପଲି ବ୍ୟାକ୍ ହେଇଯିବେ, ଇଫେକ୍ଟ ଆପଣ ଯେଉଁ ନ୍ୟୁ ପ୍ରୋଜେକ୍ଟ ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଯେଉଁ ଦୁଇଟି ଫଟୋ ଦେଇଥିଲେ ଆପଣମାନଙ୍କୁ, ସିମ୍ପଲି ଆପଣ ପ୍ରଥମ ଫଟୋଟି ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେବେ। କଲା ପରେ ଆପଣ ଏଠି ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ନ୍ୟୁ ପ୍ରୋଜେକ୍ଟ ଅଛି ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଯେଉଁ ସ୍ଥାନ ଅଛି ଆପଣଙ୍କର ଯେଉଁ ପ୍ରଥମ ଫଟୋଟି ଅଛି, ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ପେଷ୍ଟ କରିନେବେ। ତ ପେଷ୍ଟ କଲା ପରେ ଆପଣଙ୍କ ସାଙ୍ଗେ ଏମିତି କିଛି ବଡ଼ ଥିବ, ତ ଆପଣ ଛୋଟ କରିବା ପାଇଁ ମୁଭମେଣ୍ଟ ଆସିଯିବେ, 3 ନମ୍ବର ଅପସନ୍ ଜୁମ୍ ଆଉଟ୍ କରିନେବେ ଯଦି ଆପଣ ରଖିବା ପାଇଁ ଚାହୁଁଛନ୍ତି। ଦେଖିପାରୁଥିବେ, ଫଟୋ ରହିଗଲା, ଏମିତି କିଛି ରହିବ। ତ ତାପରେ ଯେଉଁ ଫଟୋଟି ଅଛି ତାକୁ ସେମିତି ଏଠି କପି କରିଦେବେ, ଏଠି ପେଷ୍ଟ କରିନେବେ। ଫଟୋଟା ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି କପି ପେଷ୍ଟ କରିନେଇ ଆପଣ ଏଠି ପେଷ୍ଟ କରିଦେବେ। ଠିକ୍ ଅଛି। ତ ସାର୍ ଏଇ ଯେଉଁ ଭିଡ଼ିଓଟି ଅଛି ତାକୁ ଆପଣମାନେ କ'ଣ କରିବେ ନା, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ସେଭ୍ର ଅପସନ୍ ଯେଉଁ ଅଛି ତାକୁ କ୍ଲିକ୍ କରି ଏଠି ଫୁଲ୍ ସ୍କ୍ରିନ୍ କରିନେବେ। ଫୁଲ୍ ସ୍କ୍ରିନ୍ କରିବା ପାଇଁ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି ଆଉ ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। କରିଦେଇ ସାରିଲା ପରେ ସେ ସେଭ୍ର କ୍ଲିକ୍ କରିବେ, ବ୍ଲାକ୍ ଉପରେ କ୍ଲିକ୍ କରି ଏଠି କଲର୍ ଉପରେ କ୍ଲିକ୍ କରି ବ୍ଲାକ୍ କଲର୍ଟି ସିଲେକ୍ଟ କରି ଆପଣ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ନେଇଯିବେ। ପୁରା ଏଣ୍ଡିଙ୍ଗ ପର୍ଯ୍ୟନ୍ତ ସାରିଲା ପରେ ସେଟ୍ ବଢ଼ାଇବା ପାଇଁ ଏଇ ଅପସନ୍ ତାକୁ କ୍ଲିକ୍ କରି ବଢ଼ିଯିବ। ତାପରେ କ'ଣ କରିବେ ନା, ସେଇ ଯେଉଁ ସେଭ୍ର କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଆଡ଼୍ ଇଫେକ୍ଟକୁ ଯିବେ। ସେ ସ୍ଥାନରେ ବ୍ଲାଙ୍କରେ ଆପଣ ଏଠି ସର୍ଚ୍ଚ କରିପାରିବେ। ଯଦି ଏଠି ବି କିଛି ପାଉନାହାନ୍ତି, ଆପଣ ଏଠି ଅପୋଜିଟ୍ ଆଣ୍ଡ ଭିଜିବିଲିଟି ଯାଇ ଏଠି ବ୍ଲାଙ୍କ ଯେଉଁ ଅଛି ଉପରେ ପ୍ଲସ୍ କରି ଆପଣ ଏଠି ଷ୍ଟାଣ୍ଡ ଆଣିକି ପ୍ଲସ୍ କରିନେବେ। ତାପରେ ଏଇଟା ଆପଣ 16 ପର୍ଯ୍ୟନ୍ତ ବଢ଼ାଇଦେବେ। ଆପଣ କିଛି ବି ଆପଣ ଯେଉଁ ମଝିରେ କିଛି ପ୍ଲସ୍ ଦେବେନି, ଡାଇରେକ୍ଟ ଆପଣ ଫ୍ରିକ୍ୱେନ୍ସିକୁ 16 ପର୍ଯ୍ୟନ୍ତ କରିଦେଲେ ଆପଣ ଏଣ୍ଡିଙ୍ଗରେ ଯେଉଁ ବୋଧେ ଆପଣଙ୍କ ତପ ତପ ହେଉଥିବ, ଲାଷ୍ଟ ପର୍ଯ୍ୟନ୍ତ ବି ସେଇରକମ ତପ ତପ ହେବ। ଠିକ୍ ଅଛି। ତ ଆପଣ ସାଙ୍ଗେ ଭିଡ଼ିଓ I Hope କି ସାଙ୍ଗେ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦେବେ। ସୋ ନେକ୍ସଟ ଭିଡ଼ିଓରେ ମୁଁ ପୁଣି ଥରେ ନେଇ ଆସିବି, ନୂଆ କିଛି ଭିଡ଼ିଓ ଟପିକ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ତ bye bye and take care.